ନମସ୍କାର, welcome to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ବନେଇବା ଛେନା ଖିରି। ଏହା ତ ବିଶେଷ ଆମେ ଜନ୍ମଦିନ କିମ୍ବା ପୂଜା, ଘରେ କୌଣସି ପୂଜା ହେଲେ କି ବ୍ରତ ଘରେ ଆପଣ ୟାକୁ କରିକି ଖାଇପାରିବେ। ଏ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏ କେବଳ ଛେନା ଆଉ କ୍ଷୀରରେ ପ୍ରସ୍ତୁତ ହୋଇଥାଏ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଛେନା ଖିରି। ଏଠି ମୁଁ ଅଧା ଲିଟର କ୍ଷୀରକୁ ଫୁଟେଇକି ରଖିଛି। ଗୋଟେ ଗିନା ଛେନା ରଖିଛି, ଗୋଟେ ଗିନା ଚିନି ରଖିଛି। ଏଠି ମୁଁ ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ ଆଲମଣ୍ଡ ରଖିଛି। ଫ୍ଲେଭର୍ ପାଇଁ ଏଠି ମୁଁ କେଶର ଆଉ ଗୁଜୁରାତି ରଖିଛି। ତେବେ ଆସନ୍ତୁ ଆଜି ପ୍ରସ୍ତୁତ କରିବା ଏହାର ରେସିପି। ପ୍ରଥମେ ଗ୍ୟାସ୍କୁ ଅନ୍ କରିକି ତାପରେ ମୁଁ କ୍ଷୀର ବସେଇଲି। କ୍ଷୀର ମୁଁ ଆଗରୁ ଫୁଟା କ୍ଷୀର ନେଇଛି। କ୍ଷୀରକୁ ମଝିରେ ମଝିରେ ଆମେ ଏମିତି ଚଲେଇଦେବା, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ମୋର କ୍ଷୀର ଭଲସେ ପୁରା ଫୁଟିକି ବହଳିଆ ହେଇ ଆସିଲାଣି। ଏଥିରେ ଆମେ କ୍ଷୀରକୁ ଭଲସେ ସିଝେଇକି ନେବା, ତାଦ୍ୱାରା ଏହାର ଫ୍ଲେଭର୍ ଭଲ ଆସିଥାଏ। ଏଠି ଏବେ କ୍ଷୀର ଫୁଟିବା ଭିତରେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଗ୍ରେଟ୍ କରିନେବି। ମୁଁ ଏଠି ସବୁ ଡ୍ରାଏ ଫ୍ରୁଟ୍ସକୁ ଗ୍ରେଟ୍ କରିସାରିଲିଣି। ଏବେ ସେଇ ଗ୍ରେଟରରେ ଛେନାକୁ ବି ଗ୍ରେଟ୍ କରିବି। ଦେଖନ୍ତୁ, କ୍ଷୀର ମୋର ପୁରା ବହଳ ହେଇଗଲାଣି। ସେଥିରେ ଏବେ ମୁଁ ଚିନି ଦେବି। ଏଥିରେ ଗୋଟେ ଚାମଚ ଚିନି ଦେଇକି ତାକୁ ଭଲସେ ଚଲେଇ ନେବି। ଏବେ ସେଥିରେ ଛେନା ଆଡ଼୍ କରିବି। ଛେନା ଦେଲା ପରେ ତାକୁ ଭଲସେ ଚଲେଇ ନେବି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ନିଜେ କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଏବେ ମୋର ଛେନା ଖିରି ତା'ର ଫ୍ଲେଭର୍ ଚେଞ୍ଜ ହେଲାଣି। ମୁଁ ସେଥିରେ ଏବେ ଗୁଜୁରାତି ଆଡ଼୍ କଲି। ମୁଁ କେଶର କ୍ଷୀରରେ ଭିଜେଇକି ରଖିଥିଲି। ଦେଖନ୍ତୁ, କେଶରର କଲର୍ କେମିତି ଚେଞ୍ଜ ହେଇଛି। ଏବେ ତାକୁ ସେଥିରେ ଦେବା। ଦେଲା ପରେ ଦେଖନ୍ତୁ, ମୋର ଛେନା କ୍ଷୀରର ଫ୍ଲେଭର୍ କେତେ ସୁନ୍ଦର ଆସିଲା, ତା କଲର୍ ବି ଚେଞ୍ଜ ହେଇଗଲା। ଏବେ ସେଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ଦେବି। ଏବେ ପ୍ରସ୍ତୁତ ହୋଇଗଲା ମୋର ଛେନା ଖିରି। ତାକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। କ୍ଷୀରି ଗୋଟେ ଘଣ୍ଟା ଥଣ୍ଡା ହେଲା ପରେ ମୁଁ ତାକୁ ଏବେ ଗିନାରେ ସର୍ଭ କରୁଛି। ଗାର୍ନିସିଂ ପାଇଁ ତାପରେ ଡ୍ରାଏ ଫ୍ରୁଟ୍ସ ଦେଇଛି। ଦେଖନ୍ତୁ, ମୋର ଛେନା ଖିରି କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।